Hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଶି ଲଡ଼ୁର ରେସିପି, ଯେଉଁଟାକି ଜନ୍ମାଷ୍ଟମୀ ସ୍ପେଶାଲ ରେସିପି, ଯେଉଁଟାକି ଆମେ ଘରେ ଇଜିରେ ତିଆରି କରିପାରିବା ଆଉ ମାର୍କେଟ ଷ୍ଟାଇଲ୍ ଟେଷ୍ଟ ବି ଆଣିପାରିବା। ତ ଚାଲନ୍ତୁ, ଅଧିକ ଡେରି ନ କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରି ଅଫ୍ କଷ୍ଟ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଏଠି 2 କପ୍ ରାଶି, ଆଉ ଏଠି 1 କପ୍ ଗୁଡ଼ ନେଇଯାଇଛି, ଆଉ ଏଠି 1 କପ୍ ନଡ଼ିଆ ନେଇଯାଇଛି। ତ ଏବେ ଆମେ ହାଲକା ରାଶିକୁ ଫ୍ରାଏ କରିନେବା, ଟିକେ ଭାଜି ନେବା, ହାଲକା ଉଷୁମ କରିନେବା। ତ ମୁଁ ଏଇଠି କ'ଣ କରିଛି ନା ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ ଏବେ ରାଶିକୁ ପକାଇ ନେଉଛି। ଆମେ ୟାକୁ ଭଲ ଭାବରେ ହାଲକା ଭାଜି ନେବା ଯେପର୍ଯ୍ୟନ୍ତ ଏଇଟା ଫୁଟିନି, ଟିକେ ଟିକେ ଫୁଟିକି ବାହାରକୁ ବି ଆସିପାରେ, ସେ ପର୍ଯ୍ୟନ୍ତ ଆମେ ୟାକୁ କ'ଣ କରିବା ନା ହାଲକା ଉଷୁମ କରିନେବା, ହାଲକା ଫ୍ରାଏ କରିନେବା ଆମେ ୟାକୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତ ଗାଇସ୍, ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆକୁ ଏମିତି ଖେଳେଇ ଖେଳେଇ ଥଣ୍ଡା କରିନେବି। ଆପଣ ଚାହିଁଲେ ୟାକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ତ ଏବେ ୟାକୁ ଥଣ୍ଡା କରିନେବା, ଖେଳେଇ ଖେଳେଇକି ଆମେ ୟାକୁ ଥଣ୍ଡା କରିନେବା, ଯେମିତି ମୁଁ କରୁଛି। ତ ଆପଣ ଚାହିଁଲେ ୟାକୁ ଫ୍ୟାନ୍ ଆଗରେ ବି ରଖିକି ଥଣ୍ଡା କରିପାରିବେ, ନହେଲେ ଏମିତି ଖେଳେଇ ଖେଳେଇକି ବି ଥଣ୍ଡା କରିପାରିବେ। ତ ଏଇଠି ମୁଁ କିଛି କାଜୁ ନେଇଯାଇଛି, ଦୁଇଟି ଗୁଜୁରାତି ନେଇଯାଇଛି। ୟାକୁ ଦେଖନ୍ତୁ, ଟିକେ କ୍ରଶ୍ କରି ନେଇଛି। ଆଉ ଏବେ ମୁଁ କ'ଣ କରୁଛି ନା ଆଉ ଗୋଟେ କଡ଼େଇ ବସେଇ ନେଉଛି, ଗରମ କରି ନେଉଛି। ଏବେ ସେଥିରେ କ'ଣ କରୁଛି ନା 1 କପ୍ ଗୁଡ଼ ଦେଇଦେଉଛି। ମୁଁ ଆପଣଙ୍କୁ 1 କପ୍ ଦେଖାଉଛି, ଆଗରେ ମାନେ ଆଉ ଲାଗି ବି ପାରେ ଗୁଡ଼। ତ ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ୟାକୁ ଭଲ ଭାବରେ ମୁଁ କ'ଣ କରୁଛି ନା ଏମିତି ଦେଖନ୍ତୁ ଖେଳେଇ ନେଉଛି ଆଉ ୟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ଏଇଟା ଠିକ୍ ପରଫେକ୍ଟ ହେଇସାରିଲାଣି କି ନାହିଁ, ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେବେ ଆଉ ୟାର ବୁନ୍ଦେ କ'ଣ କରିବେ ନା ସେଥିରେ ପକେଇକି ଆପଣ ଟ୍ରାଏ କରିପାରିବେ। ଯଦି ଦେଖନ୍ତୁ, ଏଇଠି କେମିତି ମୁଁ ବୁନ୍ଦେ ପକାଉଛି, ଯଦି ଏଇଟା ଲେୟର୍ ହେଇକି ଥିବ, ସୂତାର ଲେୟର୍ ହେଉଥିବ, ତ ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ଜାଗାରେ କେମିତି ଏକାଠି ହେଇଯାଉଛି। ତ ଏମିତି ହିଁ ଆମର ହେବା ଦରକାର ପାଗଟା। ନହେଲେ ଆପଣ ଚାହିଁଲେ ୟାଠୁ ଟିକେ କମ୍ ଫୁଟିଥିବ, ଆପଣ ସେଇଥିରେ ବି ପକେଇ ପାରିକି କରିପାରିବେ, କିଛି ବି ଫିଟିବନି, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ତ ଏବେ ଆମେ କ'ଣ କରିବା ନା ଏଥିରେ ନଡ଼ିଆ କୋରା ପକେଇ ନେବା। ତ ଏଠି ମୁଁ 1 କପ୍ ନଡ଼ିଆ କୋରା ପକେଇ ନେଉଛି ଆଉ ୟାକୁ ଭଲ ଭାବରେ କ'ଣ କରୁଛି ନା ଦେଖନ୍ତୁ ମିଶାଇ ନେଉଛି। ଏଥିରେ ଭଲ ଭାବରେ ମିଶାଇଲା ପରେ ଜଣାପଡ଼ିବ କି ଗୁଡ଼ ଆମେ ଆଉ ଏଥିରେ ୟୁଜ୍ କରିବା କି ନାହିଁ। ତ ଦେଖନ୍ତୁ, ଏଇଟା ଗୁଡ଼ ସବୁ ମିଶିଗଲାଣି ଏଥିରେ, ମାନେ ମୋତେ ଆଉ ଟିକେ ଗୁଡ଼ ଏଥିରେ ୟୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କର ବି ଯଦି ସେମ୍ ପ୍ରୋବ୍ଲେମ୍ ହୁଏ, ତ ଆପଣ ଏଥିରେ ଆଉ ଟିକେ ଗୁଡ଼ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଗୁଡ଼ ୟୁଜ୍ କରିଦେଇଛି। ଏବେ ଏଥିରେ ନଡ଼ିଆର ଯେଉଁ ପାଣିଟା ଦେଖିପାରୁଥିବେ କେମିତି ଫୁଟୁଛି, ଏଇଟାକୁ ଆମେ ଭଲ ଭାବରେ ଫୁଟେଇକି ଭଲ ଭାବରେ ମାରିଦେବା, ତାପରେ ଯାଇକି ଆମେ ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଟିକେ ଟିକେ ଫୁଟିଗଲାଣି। ତ ମୁଁ ଏଥିରେ ଏବେ କାଜୁ ପକାଇ ନେଉଛି। କାଜୁ ଆଉ ଗୋଲମରିଚର ଯେଉଁ କ୍ରସ୍ଟା କରିକି ରଖିଥିଲି, ତାକୁ ଏବେ ଏଥିରେ ପକାଇ ନେଉଛି। ଦେନ୍ ମୁଁ ୟାକୁ କ'ଣ କରୁଛି ନା ମିଶାଇ ନେଉଛି ଭଲ ଭାବରେ। ଆପଣ ଗୋଟା ବି ପକାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଆମେ ଯେତେବେଳେ ରାଶି ଲଡ଼ୁ ତିଆରି କରିବା, ସେତେବେଳେ ଗରମ ଥିବା ଟାଇମ୍ରେ ହିଁ ଏଇଟା ଆମେ ତିଆରି କରିବା। ତ ହାତରେ ବାଜିଲେ ବହୁତ ହି କଷ୍ଟ ହେବ, ବହୁତ ହି ହାତଟା ପୋଡ଼ା ହେବ। ତ ମୁଁ ସେଥିପାଇଁ କ'ଣ କରୁଛି ନା ୟାକୁ କ୍ରଶ୍ କରିକି ହିଁ ୟୁଜ୍ କରୁଛି। ତ ଏବେ ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ପକାଇ ନେବା ରାଶି। ତ ଦେଖନ୍ତୁ, ମୁଁ ଏଥିରେ ରାଶି ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ସେ ପର୍ଯ୍ୟନ୍ତ ମିକ୍ସ କରୁଥିବା ଯେଉଁ ପର୍ଯ୍ୟନ୍ତ ରାଶି ଭଲ ଭାବରେ ନ ମିଶି ଯାଇଛି ଆଉ କଡ଼େଇରୁ ଏଇଟା ଯେମିତି ନ ଛାଡ଼ି ଯାଇଛି। ତ ଏଥିରେ କଲେ ଆମର ଫାଇଦା କ'ଣ ନା ଆମେ ଏଥିରେ ଯଦି କରିବା ତ ଏମିତି କଡ଼େଇରେ ତ ଆମର ଏଇଟା ଲାଗିବନି। ତ ଆମେ ଯଦି ଆଲୁମିନିୟମ କଡ଼େଇରେ କରିବା, ତ ଏଇଟା ଲାଗିଯିବ। ସେଥିପାଇଁ ଆମେ ଏମିତି ପ୍ୟାନ୍ ଆଉ କଡ଼େଇରେ କରିବାଟା ଠିକ୍। ତ ଏଇଟା ସୁବିଧାରେ ବି ଆମେ କରିପାରିବା ଏଥିରେ। ତ ଦେଖନ୍ତୁ, ଏଇଟା କିଛି ବି ଲାଗିନି ତଳେ। ତ ଏବେ ଏଇଟା ହେଇଗଲାଣି। ତ ମୁଁ ଆଗ ତା ପୂର୍ବରୁ ଭଲ ଭାବରେ ଏଗୁଡ଼ିକ କ'ଣ କରୁଛି ନା ମିଶାଇ ନେଉଛି, ତାପରେ ଆମେ ଏଥିରେ ରାଶି ଲଡ଼ୁ ତିଆରି କରିବା।
ତ ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ମୁଁ ଏବେ ତଳକୁ ୟାକୁ କାଢ଼ି ନେଉଛି। ହାତରେ ଅଳ୍ପ କିଛି ଦେଖନ୍ତୁ ପାଣି ଲଗେଇ ନେଲି। ଆପଣ ଚାହିଁଲେ ଗୁଆ ଘିଅ, ଦେଶୀ ଘିଅର ବି ୟୁଜ୍ କରିପାରିବେ। ଆଉ ଯଦି ଆପଣ ଏଥିରେ ପୂଜା ପାଇଁ ତିଆରି କରୁଛନ୍ତି ତ ଘିଅ ୟୁଜ୍ କରିବେ। ଯଦି ସେମିତି ନର୍ମାଲ୍ ଖାଇବା ପାଇଁ ତିଆରି କରୁଛନ୍ତି ତ ଆପଣ ଚାହିଁଲେ ଏଥିରେ ତେଲର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ୟାକୁ ଏମିତି ରାଉଣ୍ଡ କରି ନେଇଛି। ଆଉ ଏବେ ମୁଁ ୟାକୁ କ'ଣ କରୁଛି ନା ପ୍ଲେଟ୍ରେ ରଖି ନେଉଛି। ଦେଖିପାରୁଥିବେ ଆପଣ, ଭଲ ଭାବରେ ରାଉଣ୍ଡ କରିବେ, କେଉଁଠି ବି କ୍ରାକ୍ ରଖିବେନି, ନହେଲେ ଏଇଟା ଭାଙ୍ଗିଯିବ, ପରେ ଏଇଟା ଫିଟିଯିବ। ତ ସେମିତି ହିଁ ଆମକୁ ଗୁଡ଼ର ପାଗଟାକୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଗୋଲ ଗୋଲ କରି ନେଇଛି। ଆଉ ୟାକୁ ଏବେ ମୁଁ କ'ଣ କରୁଛି ନା ପ୍ଲେଟ୍ରେ ଦେଖନ୍ତୁ ରଖି ନେଉଛି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଦୀପ ଲଗେଇ ଦେଉଛି ଆଉ ଆମର ଛୋଟ ରାଧାକୃଷ୍ଣଙ୍କ ପାଖରେ ଏହାର ପୂଜା କରିନେଉଛି। ତ ଗାଇସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଆସିଥିବ, ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହିନେଉଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଗୋଟେ free of cost like, share କରିଦେବେ। ଆଉ ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗାଇସ୍। ତ ହାପି ଜନ୍ମାଷ୍ଟମୀ, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ପାଇଁ ଏତିକି। Thanks for watching, tata and bye bye.